ବର୍ଷା ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି। ଜୈବିକ ପନିପରିବା ଓ ବିହନ ମେଳା ଅନୁଷ୍ଠିତ। ଆଇନ ଏବଂ ସମ୍ଭବର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନ ସମ୍ପାଦିକା ସ୍ନେହା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଭଞ୍ଜନଗର ବିଡିଓ ଭାରତୀ ଦେବୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୈବିକ ଚାଷ ପାଇଁ ସରକାର ଅନେକ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ବୋଲି କହିଥିଲେ। ଏଥିସହ ମହିଳା ଚାଷୀଙ୍କୁ ଅଧିକ ସୁବିଧା ସରକାର ଯୋଗାଇ ଦେଉଛନ୍ତି ବୋଲି ବିଡିଓ କହିଥିଲେ। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁତନୁ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଚାଷ କଲେ କୃଷି ଉତ୍ପାଦନ ବଢ଼ିବା ସହ ଚାଷୀମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ବୋଲି କହିଥିଲେ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆମ ଦେଶ ବିଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ବହୁ ଆଗକୁ ଯାଇଛି। କୃଷି ଉତ୍ପାଦନ ମଧ୍ୟ ବଢ଼ିଛି, କିନ୍ତୁ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଔଷଧ ସାର ପ୍ରୟୋଗ ବୃଦ୍ଧି ଯୋଗୁଁ ତାହା ସ୍ୱାସ୍ଥ୍ୟ ପାଇଁ ବିପଦ ହେଉଛି। ତେଣୁ ଜୈବିକ ସାର ମାଧ୍ୟମରେ ପାରମ୍ପରିକ କୃଷି ଯଥା ମାଣ୍ଡିଆ, ଧାନ, ମୁଗ, ବିରି ସମେତ ବିଭିନ୍ନ ପନିପରିବା ଚାଷ କରିବା ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ବିଧାୟକ ଉପସ୍ଥିତ ମହିଳା ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ଭବ ସମ୍ପାଦିକା ପଦ୍ମଶ୍ରୀ ସାବରମତୀ, ସମାଜସେବୀ ଶୂଳପାଣି ଶତପଥୀ, ଗୋଲାପଡ଼ା ସରପଞ୍ଚ ସୁକାନ୍ତ କୁମାର ମଲ୍ଲିକ, ବେହେରା ମାଧବ, ସଂଗ୍ରାମ କୁମାର ସେନାପତି, ସରପଞ୍ଚ କେ କେ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିର ଯେଉଁ ଏଇ ପ୍ରୋଗ୍ରାମ ଆମର ଅନ୍ୟାନ୍ୟ ଯେଉଁ NGO ଆମର ସେ ପ୍ରୋଗ୍ରାମଟି କରିଥିଲେ, ବାସ୍ତବିକତାରେ ଦେଖି ଚିନ୍ତା କଲେ ବହୁତ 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 ବଢ଼ିଆ ପ୍ରୋଗ୍ରାମଟି ହେଇଥିଲା। ଆଉ SHG ମା ମାନେ ବହୁ ସଂଖ୍ୟାରେ ଆମର ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁ ଯାହା ବି ଆମର ଆଗକୁ କେମିତି ଚାଷ କାର୍ଯ୍ୟ କେମିତି ଆଗକୁ ନେବେ, ମା ମାନଙ୍କୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଏବଂ କେମିତି ଜୈବିକ କୃଷିକୁ କେମିତି ଉପଲବ୍ଧି ହେଇପାରିବ, ସବୁଜ ଫସଲକୁ କେମିତି ଆପଣେଇବେ ଏବଂ ସାରର ବିଷର ଯେଉଁ ଆମର ପରିମାଣ ଯେଉଁ ଦିନକୁ ଦିନ ବଢ଼ୁଛି ତାକୁ କିପରି ଆମେ କମେଇ ପାରିବା, ତା ଉପରେ ମାନେ ଆଲୋକପାତ ହେଇଥିଲା। ଆଉ ଏବଂ ଆମର ଯେଉଁ ପୁରାତନ ଯେଉଁ ମଞ୍ଜି ଗୁଡ଼ିକ ଯେଉଁ ଅଛି ଆମର ଧାନର ହଉ କିମ୍ବା ଅନ୍ୟାନ୍ୟ ଶସ୍ୟର ହଉ, ତାକୁ କେମିତି ସଂରକ୍ଷିତ କରିବା, ତାକୁ କେମିତି ଭବିଷ୍ୟତରେ ଆମେ ତାକୁ ବହୁଳ ବ୍ୟବହାର କରିବା, ତାହା ହିଁ ଆମର ଏଇ ପ୍ରୋଗ୍ରାମର ବି ମୂଳ ଚେଷ୍ଟା ଥିଲା।
ଏଠି ଭଞ୍ଜନଗରରେ ଆମର ଜୈବିକ ଚାଷକୁ ନେଇକି ବହୁତ ଦିନ ହେଲାଣି କାମ ଚାଲିଛି। ଆଜି ଜୈବିକ ଯେଉଁ ବିହନ ହେଉଛି, ସେ ବିହନର ଏଠି ଗୋଟେ ମେଳା ଲାଗିଛି, ସେଥିରେ ବିଭିନ୍ନ ପ୍ରକାର ବିହନ ଯେଉଁଟା ସେମାନେ ବର୍ଷ ତମାମ ସଂଗ୍ରହ କରିକି ରଖୁଛନ୍ତି, ସେଇଟା ଆଜି ଗୋଟେ ଏଠି ବିରାଟ ବଡ଼ ମେଳା ହେଇଛି, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ଏଇଟା ଆଜି ଖୋଲା ହେଇଛି। ତ ଆମେ ପାଖାପାଖି 50ଟା ଗାଁରେ କାମ କରୁଛୁ ଆଉ 30ଟା ଗାଁରେ ଆମର ଜୈବିକ ବିହନର ବ୍ୟାଙ୍କ ରହିଛି, ଯେଉଁଥିରେ ଗାଁ ସ୍ତରରେ ସେମାନେ ବିହନକୁ ସଂଗ୍ରହ କରୁଛନ୍ତି। ତ ଏଇଟା ବର୍ଷରେ ଥରେ ଗୋଟେ ସେମାନେ ସେ ବିହନକୁ ଆଣିକି ଏଠି ଏକାଠି ହେଇକି ଗୋଟେ ପ୍ରଦର୍ଶନୀ କରନ୍ତି। ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ହବ ଯେ ଜୈବିକ ପଦ୍ଧତିରେ ବି ଆମେ କାମ କରିପାରିବା। ଆଉ ଆମ ପାଖରେ କିଛି ଯେଉଁ ରହିଛି ଆମର ପାରମ୍ପରିକ ପଦ୍ଧତିରେ ଯେଉଁ ଚାଷ ହେଉଛି, ତାର ଯେଉଁ ବିହନ ରହିଛି, ଯେଉଁଟା ବର୍ତ୍ତମାନ ବହୁତ ଗୁଡ଼ିଏ ଜାଗାରୁ ହଜିଗଲାଣି ପାରମ୍ପରିକ ବିହନ, ତାକୁ କେମିତି ଆମେ ସଂଗ୍ରହ କରିପାରିବା ଆଉ ସେ ବିହନକୁ ନେଇକି ଆମେ ଆଗକୁ କେମିତି ଗଛ ଲଗେଇ ପାରିବା ଆଉ ଫସଲ ଆମଦାନୀ କରିପାରିବା, ତାରି ଉପରେ ବେଶୀ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।